ଆର୍ଚିଓଲୋଜିକାଲ ସୋର୍ସେସ୍ ବା ପ୍ରତ୍ନତାତ୍ତ୍ୱିକ ଉତ୍ସ। The archaeological sources or material remains provide a wide range of information about the ancient history of Odisha. ପ୍ରତ୍ନତାତ୍ତ୍ୱିକ ଉତ୍ସଗୁଡ଼ିକ ଓଡ଼ିଶାର ପ୍ରାଚୀନ ଇତିହାସ ବିଷୟରେ ସୂଚନା ପ୍ରଦାନ କରିଥାଏ। Valentine Bali's exploration in 1875 at Angul, Talcher, Dhenkanal and Bursapali exposed the prehistoric sites of Odisha. Valentine ବଲିଙ୍କର ଅନୁସନ୍ଧାନ 1875, ଯାହାକି ଅନୁଗୁଳ, ତାଳଚେର, ଢେଙ୍କାନାଳ ଏବଂ ବୁର୍ସାପଲ୍ଲୀ ଆଦି ସ୍ଥାନଗୁଡ଼ିକୁ ବାହାର କରାଯିବାରୁ ଜଣାପଡ଼ିଥାଏ। Paramananda Acharya of Mayurbhanj. Paramananda Acharya of Mayurbhanj had discovered the famous Paleolithic site at Kalina. ମୟୂରଭଞ୍ଜର ପରମାନନ୍ଦ ଆଚାର୍ଯ୍ୟ କାଲିନାର ପ୍ରସିଦ୍ଧ ପୁରାତନ ପ୍ରସ୍ତର ଯୁଗ, ପାଲିଓଲିଥିକ ସାଇଟ୍ ମିନ୍ସ ପୁରାତନ ପ୍ରସ୍ତର ଯୁଗ ସ୍ଥାନ ଆବିଷ୍କାର କରିଥିଲେ। ତାର ଦେଖିବା ରତ୍ନଗିରି, ଉଦୟଗିରି, ଲଳିତଗିରି, ଯାହାକୁ କୁହାଯିବ ଡାଇମଣ୍ଡ ଟ୍ରାଙ୍ଗଲ। ଭୁବନେଶ୍ୱର ନିକଟରେ ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଜୈନମାନଙ୍କର ଆବାସିକ ସ୍ଥାନ ଥିଲା। ମାଣିକପାଟଣାରେ ହୋଇଥିବା ଖନନ ଓଡ଼ିଶାର ସାମାଜିକ, ଅର୍ଥନୈତିକ ଜୀବନ ଏବଂ ସାମୁଦ୍ରିକ କାର୍ଯ୍ୟକଳାପ ବିଷୟରେ ସୂଚନା ଦେଇଥିଲା। ରତ୍ନଗିରି ବୌଦ୍ଧ ଧର୍ମଶାଳା ଏବଂ ସ୍ତୂପ ବିଷୟରେ ସୂଚନା ଦେଇଥାଏ। ଖ୍ରୀଷ୍ଟାବ୍ଦ ସପ୍ତମ ଅଷ୍ଟମ ଶତାବ୍ଦୀ ମଧ୍ୟରେ ବୃଦ୍ଧି ପାଇଥିବା ଶ୍ରୀ ମାଧପୁର ମହାବୀରା ଉଦୟଗିରିରେ ଅବସ୍ଥିତ। ସେମାନଙ୍କର ବୌଦ୍ଧ ଅବଶିଷ୍ଟାଂଶ ହେତୁ ଏହି ତିନୋଟି ସ୍ଥାନ ଯଥା ରତ୍ନଗିରି, ଉଦୟଗିରି, ଲଳିତଗିରି ଓଡ଼ିଶା ପ୍ରତ୍ନତତ୍ତ୍ୱର ହୀରାଖଣ୍ଡ ତ୍ରିରଙ୍ଗା ଭାବରେ ଜଣାଶୁଣା, ଯେଉଁଟାକୁ କୁହାଯିବ ଡାଇମଣ୍ଡ ଟ୍ରାଙ୍ଗଲ। ତାପରେ ଦେଖିବା ଇନସ୍କ୍ରିପସନ୍ସ। ଇନସ୍କ୍ରିପସନ୍ସ ଅର୍ଥ ହେଉଛି ମୁଦ୍ରା, ସରି, ଲେଖନ। ଇନସ୍କ୍ରିପସନ୍ସ ଅର୍ଥ ହେଉଛି ଲେଖନ। ଲେଖା ହେଉଛି ଓଡ଼ିଶା ଇତିହାସର ପ୍ରମୁଖ ଉତ୍ସ। ସେତେବେଳ ଲେଖା ଗୁଡ଼ିକ, Inscription are a major source of information of Odisha history. ଲେଖା ହେଉଛି ଓଡ଼ିଶା ଇତିହାସର ପ୍ରମୁଖ ଉତ୍ସ। ସେତେବେଳର ଲେଖାକୁ ପିକ୍ଟୋଗ୍ରାଫି କୁହାଯାଉଥିଲା। ତ ପିକ୍ଟୋଗ୍ରାଫି ପ୍ରୋଜେକ୍ଟ ଗୁଡ଼ିକ ହେଉଛି ଓଡ଼ିଶାରେ ଲିପିବଦ୍ଧର ପ୍ରାଥମିକ ଉଦାହରଣ। କ'ଣ କ'ଣ ପିକ୍ଟୋଗ୍ରାଫି ତାର ଉଦାହରଣ ହେଲା ହାତୀଗୁମ୍ଫା ଇନସ୍କ୍ରିପସନ୍, Hathigumpha inscription, Bhadra inscription, Asanpat stone inscription, Ningand grand inscription, Narla grand inscription, ଆଉ ହେଉଛି ରିଥାପୁର ଗ୍ରାଣ୍ଡ ଇନସ୍କ୍ରିପସନ୍। ଇନସ୍କ୍ରିପସନ୍ ଅର୍ଥ ହେଉଛି ଲେଖନ। ଇନସ୍କ୍ରିପସନ୍ ତାର ଅର୍ଥ, ଓଡ଼ିଆ ଅର୍ଥ ହେଉଛି ଲେଖନ। ତ ଏଇ ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍, ଭାଦ୍ରା ଇନସ୍କ୍ରିପସନ୍, ଆସନପଦ ଷ୍ଟୋନ୍ ଇନସ୍କ୍ରିପସନ୍, ଏଇଥିରେ କିଛି ରାଜାମାନଙ୍କର ଲେଖନ ଯୋଗୁଁ ଆମେ ପୁରାତନ ଇତିହାସ ବିଷୟରେ, ଓଡ଼ିଶାର ପୁରାତନ ଇତିହାସ ବିଷୟରେ ଜାଣିପାରୁଛେ। ତାପରେ ଦେଖିବା ମୁଦ୍ରା ବା କଏନ୍ସ। ମୁଦ୍ରାର ଅଧ୍ୟୟନକୁ ନୁମିସ୍ମାଟିକ୍ସ କୁହାଯାଏ। The study of coins is known as numismatics. ମୁଦ୍ରାର ଅଧ୍ୟୟନକୁ ଆମେ ନୁମିସ୍ମାଟିକ୍ସ କହିବା। ତାପରେ ଦେଖିବା ଓଡ଼ିଶାର ସର୍ବୋତ୍ତମ ପୁରାତନ ମୁଦ୍ରା ହେଉଛି punch marked coins. The punch marked coins, ଓଡ଼ିଶାରେ ମିଳିଥିବା ସର୍ବପ୍ରଥମ ମୁଦ୍ରା ଗୁଡ଼ିକ ହେଉଛି କୁଞ୍ଚ ଚିହ୍ନିତ ମୁଦ୍ରା। ପଞ୍ଚ ମାର୍କ କଏନ୍ସ ଅର୍ଥ କୁଞ୍ଚ ଚିହ୍ନିତ ମୁଦ୍ରା। ମୁଦ୍ରା ଗୁଡ଼ିକ ଖ୍ରୀଷ୍ଟପୂର୍ବ ଫୋର୍ଥରୁ ଫୋର୍ଥ ଏଡି, ଫୋର୍ଥ ବିସିରୁ ଫୋର୍ଥ ଏଡି ମଧ୍ୟରେ ପ୍ରଚଳନ କରାଯାଇଥିଲା। ଏହି ମୁଦ୍ରା ଗୁଡ଼ିକରେ କ'ଣ କ'ଣ ସବୁ ସିମ୍ବଲ ଥିଲା? ସୂର୍ଯ୍ୟ, ବିଭିନ୍ନ ପ୍ରକାର ପଶୁ, ପକ୍ଷୀ, ଗଛ, ମଣିଷ, ଜ୍ୟାମିତିକ ଡିଜାଇନ ଆଦି ଚିତ୍ର ଅଙ୍କା ଯାଇଥିଲା। ଏହି ମୁଦ୍ରା ଗୁଡ଼ିକ ଓଡ଼ିଶାର ଉପକୂଳ ପୂର୍ବ ଅଞ୍ଚଳରେ ପ୍ରଚୁର ପରିମାଣରେ ମିଳିଥିଲା।
ଏବଂ ଏହା ସାଧାରଣତଃ ତମ୍ବା ଏବଂ ରୂପାରେ ତିଆରି ହେଇଥିଲା। ଏହା ସାଧାରଣତଃ ତମ୍ବା ଏବଂ ରୂପାରେ ତିଆରି ହେଇଥିଲା। କିନ୍ତୁ ଏହାର ଗୋଟେ ମୁଖ୍ୟ ବିଶେଷତ୍ୱ ହେଉଛି ଏହା ତୀକ୍ଷ୍ଣ ଏବଂ ଆକାରରେ ଅନିୟମିତ ଥିଲା। ତାପରେ ଦେଖିବା ପୁରୀ କୃଷ୍ଣ କଏନ୍ସ, ଗୁପ୍ତ coins. The Krishna coins and their imitations are known as Puri Krishna coins, which have been found in different parts of Odisha from Mayurbhanj to Ganjam. Krishna ମୁଦ୍ରା ଏବଂ ସେମାନଙ୍କ ଅନୁକରଣ ପୁରୀ କୃଷ୍ଣ ମୁଦ୍ରା ଭାବରେ ଜଣାଶୁଣା, ଯାହାକି ମୟୂରଭଞ୍ଜରୁ ଗଞ୍ଜାମ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ତାପରେ ଦେଖିବା ଗୁପ୍ତ coins. The Gupta archers type gold coins have been found at Banpur, Khiching and Angul. Banpur, Khiching ଏବଂ ଅନୁଗୁଳରେ ଗୁପ୍ତ ବଂଶର ସୁବର୍ଣ୍ଣ ମୁଦ୍ରା ଗୁଡ଼ିକ ଦେଖିବାକୁ ମିଳିଛି। ତାପରେ ଦେଖିବା, these coins give an idea about trade and commerce in Odisha during Gupta period. Gupta period ବା ଗୁପ୍ତ ରାଜବଂଶ ସମୟରେ ଓଡ଼ିଶାର ବ୍ୟବସାୟ ଏବଂ ବାଣିଜ୍ୟ ବିଷୟରେ ଏହା ସୂଚନା ଦେଇଥାଏ। ବା ଏଇ ଯେଉଁ ଆମେ ଦେଖିଲେ ଗୁପ୍ତ ଗୋଲ୍ଡ କଏନ୍ ବା ଗୁପ୍ତମାନଙ୍କର ଏଇ ସୁବର୍ଣ୍ଣ ମୁଦ୍ରା ଯୋଗୁଁ ଆମେ ଓଡ଼ିଶାର ବ୍ୟବସାୟ ବାଣିଜ୍ୟ ବିଷୟରେ ଜାଣିପାରିଥାଉ। ତାପରେ ଦେଖିବା ନଳ coin. The Nala coins of the western region of Odisha throw light on the Nala rule in South Kosala of 5th 6th century AD. ଓଡ଼ିଶାର ପାଶ୍ଚାତ୍ୟ ଅଞ୍ଚଳର ନଳମୁଦ୍ରା ଗୁଡ଼ିକ ଖ୍ରୀଷ୍ଟପୂର୍ବ 5th two 6th ଶତାବ୍ଦୀ ସମୟରେ ଦେଖିବାକୁ ମିଳିଥିଲା। ତାପରେ ଦେଖିବା pre historic sites in Odisha. Stone tools dating to Lower Paleolithic era have been found in Mayurbhanj, Keonjhar, Sundargarh and Sambalpur. Mayurbhanj, Keonjhar, Sundargarh and Sambalpur. ପୁରାତନ ପ୍ରସ୍ତର ଯୁଗର ପଥର ଉପକରଣ ଗୁଡ଼ିକ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ଦେଖିବାକୁ ମିଳିଛି।
And painting dating to Upper Paleolithic era have been discovered from Gudahandi Hills in Kalahandi district. Kalahandi ଜିଲ୍ଲାର ଗୁଡ଼ାହାଣ୍ଡି ପାହାଡ଼ରୁ ଅପର ପାଲିଓଲିଥିକ୍ ଯୁଗର ପଥର ଖୋଦନ ଏବଂ ଚିତ୍ରଗୁଡ଼ିକ ଆବିଷ୍କୃତ ହୋଇଅଛି। ତାପରେ ନିଓଲିଥିକ୍ ଯୁଗର ମୟୂରଭଞ୍ଜ ବାରିପଦାରୁ ଚିସେଲ ଗ୍ରାଇଣ୍ଡିଂ ପଥର ପାହାଡ଼ର ଆବିଷ୍କାର କରାଯାଇଥିଲା। ଖରିଆ ନିକଟସ୍ଥ ଯୋଗୀମଠରୁ ଗୁମ୍ଫାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟାନ୍ୟ ପ୍ରାଚୀନ ସ୍ଥାନ ଗୁଡ଼ିକ ହେଉଛି ସୁନ୍ଦରଗଡ଼ର ଗର୍ଜନ,
ସମ୍ବଲପୁର ଉଷାକୁଟି ଏବଂ ଝାରସୁଗୁଡ଼ା ଜିଲ୍ଲାର ଭୀମଖେଲ ଆଦି ପ୍ରଧାନ ଅଟେ। ଗଞ୍ଜାମ ଗର୍ଜନ ଡଙ୍ଗର ଇନ୍ ସୁନ୍ଦରଗଡ଼, ଉଷାକୋଟି ଇନ୍ ସମ୍ବଲପୁର, ବିକ୍ରମଖେଲ ଝାରସୁଗୁଡ଼ା।